ଦେଖିବା।
ପୁରା ରିଦିମରେ।
ଏ ଶୁଣ, ତମେ ମତେ ଯାହା କଥା ହେଲ ସେ କଥା ତମେ କିଛି ବି କହିପାରିବନି
ଓକେ, ହଁ, ଆଉ କଣ ତୁ କହିବୁ?
ଯଦି ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦିଏ।
ହଁ, ହେଇ ଦେଖୁଛ ମେହେନ୍ଦି, ମୋ ସ୍ତ୍ରୀ ପାଠ ପଢୁଆ ପିଲା, ପୁରା ଧାଡି ଦେଖିକି ମାଡି ଯାଉଛି।
ତମେ ଦେଖ ତମ ସ୍ତ୍ରୀ
ଏ କହିଲୁ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଇଥିଲେ ବି ଏ ପର ସ୍ତ୍ରୀ କାହିଁକି ଅଧିକ ସୁନ୍ଦରୀ ଲାଗନ୍ତି?
ହଁ,
ଛାଇ ଟିକେ ଛାଟି ଦଉଛି।
ଅସୁନ୍ଦର ବୋଲି ଏମିତି ହଉଛି।
ଶୁଣ, କୁକୁର ହଉଛି ଦୁଇ ପ୍ରକାର।
ହଁ, ମାଇ ଅଣ୍ଡିରା
ନା, ଗୋଟେ ପୋଷା କୁକୁର ଆଉ ଗୋଟେ ବୁଲା କୁକୁର।
ଆଉ ଓ
ଶୁଣିବ, ପୋଷା କୁକୁରକୁ ବାହାରେ ରୁହେ ଆଉ ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ, ଆଉ ବୁଲା କୁକୁର ଚାରିଆଡ଼େ ବୁଲେ ଆଉ ଅଇଁଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଆଉ ସ୍ୱାମୀ ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ଆଉ ଘରେ ଥିଲେ ବି କାହିଁକି ପର ସ୍ତ୍ରୀକି ମନ ବଳେଇ ସେଟା କହିପାରିବ? କହିପାରିବ? କହିପାରିବ ନା?
କଣ ବା, କଣ ବା?
ତାଙ୍କୁ କଣ କୁହନ୍ତି କହିଲ? କହିବି, ତାକୁ ଅଇଁଠା ଖିଆ କୁକୁର କୁହନ୍ତି।
ମଞ୍ଜି, ମୋର ଅଫିସ ଟାଇମ ହେଇଗଲାଣି, ମୁଁ ଏଥର ଆସୁଛି।
ମ୍ୟାଡ଼ାମ, ତମ ପାଇଁ ମୋର ସରିନି, ତମେ କୁଆଡ଼େ ଚାଲି ଯାଉଛ କହିଲ?
ବୋପା, ତାର ସରିନି।
ତମ ପାଇଁ ମୋର ଗୋଟେ ପ୍ରଶ୍ନ ରହିଛି, କହିପାରିବ? ପୁରୁଷ ବାହା ହେଇଥିଲେ ବି ଜାଣି ମଧ୍ୟ ଝିଅମାନେ ତାଙ୍କ ପଛରେ କାହିଁକି ପଡ଼ନ୍ତି?
ଏ ଏଇଟା ପୁରା ମେନ୍ ପ୍ରଶ୍ନଟା ଥିଲା।
ହଁ, କାହିଁକି ନା ସେମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ବେଶୀ ପସନ୍ଦ କରନ୍ତି। ଏ ଯେମିତି ହଁ ଘଣ୍ଟା ପସନ୍ଦ, ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଉ ସେକେଣ୍ଡ ମୋବାଇଲ।
ପଇସା ଅଭାବ। ହଁ, ପଇସା କମ।
ଆଉ ସେମାନେ ଜାଣିନାହାନ୍ତି ଯୋଉ ଗାଡ଼ିକୁ ତାଙ୍କେ 80 ସ୍ପିଡରେ ଚଲାଉଛନ୍ତି, ଆଉ ସେ ଗାଡ଼ିକୁ 20 120 ସ୍ପିଡରେ ଆଉ କିଏ ଆଗରୁ ଚଲେଇ ସାରିଛି।
କଣ କହିଲୁ ବେ? ଡବଲ ମିନିଂ କଥା କହୁଛୁ। ସିଏ ପରା ପୁରୁଣା ଡ୍ରାଇଭର।
ଏ ତମେ ମତେ ଅଫିସ ଛାଡ଼ିବାକୁ ଯିବ ନା ନାହିଁ?
ଶୁଣ,
ଏ ପୁରୁଣା ଡ୍ରାଇଭର ପୁରା ମାଡି ଆସୁଛି, ସେଇଠି ଠିଆ ହ।
ମୁଁ ତମକୁ ଥରେ ପଚାରିଲି, ତମେ ମତେ ଛାଡ଼ିବାକୁ ଯିବ ନା ନାହିଁ?
ମୋ କଥା ଶୁଣ, ଆଉ ଗୋଟେ କଥା ପଚାରିବି। ପୁରୁଷ ବାହା ହେଇଥିଲେ ବି ଯୋଉ ଝିଅମାନେ ତାଙ୍କ ପଛରେ ପଡ଼ନ୍ତି ଆଉ ତାଙ୍କ ସଂସାରକୁ ଭାଙ୍ଗି ଦିଅନ୍ତି, ସେମାନଙ୍କର ଗୋଟେ ରକ୍ତରେ ନିଜର ଥାଏ, ଆଉ ସେମାନଙ୍କର ବାପା ମା ଦୋଷରୁ ବି ହେଇଥାଏ।
ଅବେ ହେ, ତୁ ତ ନ କହି ନ କହି ବହୁତ କଥା କହିଯାଉଛୁ। ହଁ, ଏ କାହାକୁ କଣ କହୁଛୁ ନିଜେ ଜାଣି ପାରୁଛୁ ତ?
ଖେଞ୍ଚି ଦେ, ଖେଞ୍ଚି ଦେ।
ହଁ, କାଇଁ ତତେ କଣ ବାଧିଗଲା?
ଏ ତତେ କାଇଁ ବାଧିଗଲା? ଜାଣିପାରୁନୁ କାଇଁ ବାଧିଗଲା? ଶାଳୀ ନ କହି ନ କହି ତ ଭଲ ଖେଞ୍ଚ କଥା କହୁଛୁ ଲୋ, ଭଲ ଖେଞ୍ଚୁଛୁ ଲୋ।
ଦେଖୁନ ମଞ୍ଜିତ, କେମିତି ସବୁ କଥା ମତେ କହିଦଉଛି।
ଶୁଣ,
ହଁ
ଏଇଟା ମୋ ଚାଲାକି ନୁହଁ, ମୋ ଘରର ସଂସ୍କାର, ଆଉ ମୋ ଘର ମତେ ଏଇଟା ଶିଖେଇଛନ୍ତି, ଆଉ ଯୋଉଟା ତୋ ପାଖରେ ନାହିଁ।
ଭାଇ ଶିଖେଇଦବ।
ଏ
କଣ ହେଲା? ମୋ ମେହେନ୍ଦି ପାଖରେ ନାହିଁ।
ଦେଖୁଛ ତ, ତମ ଆଖି ସାମ୍ନାରେ କେତେ କଣ କହିଯାଉଛି, ତମେ ତ ପୁରା ଚୁପ୍ ରହୁଛ।
ହଁ ପରା। ଏ ଦେଖେ ଦେଖେ, ମୁଁ ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ତା ଭିତରେ ଦେଖୁଛି ବା। ଆଲୋ ତା ଅଣ୍ଟାକୁ ଦେଖେ, ପୁରା ରଶ୍ମିକା ମନ୍ଦନା।
ଓ ନଟି ବୟ,
ଆଲୋ ସାମ୍ନାକୁ ଅନା, ଏପଟକୁ ପୁରା ଝାକାସ ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ଆଖି ନୀଳ ନୀଳ ଐଶ୍ୱର୍ଯ୍ୟା ରାୟ। ଓଠ ତ ନୁହେଁ, ଯେମିତି ଲିପଷ୍ଟିକ କାରଖାନାଟେ।
ହଁ।
ଆଚ୍ଛା କହିଲ, ନାରୀ ସୁନ୍ଦର ହୁଏ ଆଉ ନାରୀ ସଜେଇ ହୁଏ ନିଜକୁ ସୁନ୍ଦର କରିବା ପାଇଁ।
ହଁ, ନିଜକୁ ନା ଅନ୍ୟକୁ?
ହଁ ଶୁଣ, ଯୋଉ ନାରୀ ଅନ୍ୟକୁ ସଜେଇ ଆଉ ସୁନ୍ଦର କରିବା ପାଇଁ ଚେଷ୍ଟା କରେ ସେ ନାରୀକୁ କଣ କୁହାଯାଏ କହିଲ?
ହଁ ହଁ, କଣ କୁହାଯାଏ କୁହ?
କହିବି? କହିବି ନା, ତମେ ଶୁଣିବ।
ହଁ,
ସେମାନଙ୍କୁ ବାରଗଣ୍ଡ ବେଶ୍ୟା କୁହାଯାଏ।
କଣ କହିଲୁ? କଣ କହିଲୁ ମତେ? ମୁଁ ବରଂ ମୁଁ ବେଶ୍ୟା? ଅବେ ମୁଁ
ଯା, କାଇଁ ତୋର ସନ୍ଦେହ ହଉଛି? ଯା।
ଗୋଟେ ଖାତା ପେନ୍ ଆଣି ଲେଖିଦବୁ, ଆଉ ଦେଖିବୁ ସେଠୁ ଗୋଟେ ଆସିବ ଗୋଟେ ବେଶ୍ୟାର ଆତ୍ମା କାହାଣୀ।
ହଁ,
ମଞ୍ଜି,
ତୋ କାହାଣୀରେ ଆଜିଠୁ ଟୁଇଷ୍ଟ ଆସିଲା ଲୋ ହାରାମ ଜାଦେ। କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ ବନେଇଲୁ। ମୋ ନାଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ। ମେହେନ୍ଦି ବେଶ୍ୟା, ତୁ ସତୀ, ଏବେ ଦେଖା ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ନାଇଁ ନାଇଁ, ତମେ ସେମିତି କରନି।
ଦେଖା
ମୁଁ ତମ ସ୍ତ୍ରୀ, ତମେ ସେମିତି କରନି।
ନା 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 ନା, ମୁଁ ତୋ ସ୍ୱାମୀ, କିଛି ଅସୁବିଧା ହବନି।
ନାଇଁ, ଛାଡ଼ିଦିଅ ମତେ।
ଆଲୋ ଦେଖା, ତୋ
ନାଇଁ
ଦେଖା,
ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି।
ନାଇଁ,
ଏ ଆଲୋ, ମୁଁ ଦେଖିବିନି, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଆଲୋ ଦେଖା, ଆଲୋ ଦେଖା।
ହ୍ୟାଲୋ ଦେଖା।
ମେହେନ୍ଦି, ଏଥର ଗୋଟେ ସେଲଫି ନବା
ହଁ, ନଉନ।
ନାଇଁ,
ବିଶ୍ୱର ଷଷ୍ଠ ସତୀଙ୍କ ସହିତ।
ହଁ,
ମୁଁ ମଞ୍ଜିତ ପ୍ୟାରେ।
ନେଇଯା ନେଇଯା, ସେଲଫି ନେଇଯା, ଟେକ୍ ଏ ଲୁକ୍। ଆରେ ବାह, ଏଇ ମଞ୍ଜିତ, ମଞ୍ଜିତ,
ଆଲୋ ଏପଟକୁ ବୁଲୁନୁ।
ମଞ୍ଜିତ, ରୁହ, ମୁଁ ବି ଗୋଟେ ସେଲଫି ନେବି।
ନେ ନେ ନେ।
ଏଇ ଟିକେ ପାଉଚ କଲୁ ମୋ ଭଳିଆ, ମାନେ ବିଶ୍ୱ ସୁନ୍ଦରୀ ଟାଇପର।
ଫଟୋ ଉଠାନ୍ତୁ ମ୍ୟାଡ଼ାମ, ମନ ଇଚ୍ଛା ଫଟୋ ଉଠାନ୍ତୁ। ଶୁଣ, ଆଜି ମୁଁ ଯୋଉ ଜାଗାରେ ଅଛି କାଲି ତମେ ସେଇ ଜାଗାରେ ରହିବ, ଆଉ ତମେ ଯୋଉ ଜାଗାରେ ଅଛ କାଲି ମୁଁ ସେଇ ଜାଗାରେ ଥିବି, ଆଉ ତମ ଜାଗାରେ ଆଉ କିଏ ବି ଥିବ, ମିଠି ମେହେନ୍ଦି, ଆଉ କିଏ ବି ଥିବ, ମୋନାଲିସା, ମୀନାକ୍ଷୀ।
ହଁ ଲୋ ଶାଳୀ, ତନିଷା, ମନୀଷା, ସନିଷା, କେତେ ସା ଅଛନ୍ତି ଲୋ, କହିଯା ଶାଳୀ।
ବିଦିଶା, ବିଦିଶା, ମୋନାଲିସା।
ମଝି ଶୁଣ,
କୁହ।
ସେ ତମକୁ ଭଲ ପାଉନି,
ଆଉ
ହଁ,
ଆଉ ଭଲ ପାଉଛି ତମ ଟଙ୍କାକୁ। ଏଇଟା ତମ ପ୍ରେମ କଲୁନି, ଏଇଟା ହଉଛି ଗୋଟେ କଞ୍ଚା ଡାହାଣୀ।
କଣ କହିଲୁ?
ଲକ୍ଷ୍ମୀ ଠାକୁରାଣୀ।
ଏ ରୋ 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 ରୋ, ମତେ ଶୁଣାଗଲାନି, କଣ କହିଲୁ? ଟଙ୍କା ଖାଇ ଡାହାଣୀ? ଅବେ ମୁଁ ଯଦି ଟଙ୍କା ଖାଇ ଡାହାଣୀ, ତ ତଣ୍ଟି କଣା କରି ରକ୍ତ ପିଇଯିବି।
ପିଇଯା ପିଇଯା, ସବୁ ଯାକ ପିଇଯା।
ଏଇ ତମେ ଠିଆ ହେଲ କାହିଁକି?
ରକ୍ତ
ଚલો ଯିବା, ଅଫିସ ଟାଇମ ହେଇଗଲାଣି ପରା। ହଁ, କଣ ଆଙ୍ଗୁଠି ଦେଖୁଛୁ? ଚାଲ
ଶାଳୀ ସବୁ ନିଶା ଛଡେଇ ଦେଲା। ହଉ ଚାଲ, ବାହାରକୁ ଯାଇନି, ଟିକେ ବିୟର ପିଆ ପିଇ ହେଇନି, ଆଜି ଟିକେ ଦି ବ୍ୟାଗ ଚଢେଇ ଦବା।
ଚାଲ।
ଆଉ
ଇ ଶୁଣୁ, ଆମେ ଫେସବୁକରେ ଏଟା ଅପଲୋଡ କରିଦେବୁ।
ଆସ।
ବା।